ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ଆପଣମାନେ କିଏ କିଏ ସୁନା ଝିଅ ସିରିଏଲ୍ ଦେଖୁଛନ୍ତି କି? ତ ସୁନା ଝିଅ ସିରିଏଲ୍ର ହିରୋଇନ୍ କିଏ ଏଇଠି ଦେଖି ନିଅନ୍ତୁ ସୁଟିଂ ସେଟ୍ରେ। ଆଉ ଜାଣିଛନ୍ତି ସୁନା ଝିଅ ସିରିଏଲ୍ରେ ଆଗକୁ କ'ଣ ହେବା ପାଇଁ ଯାଉଛି? ମୁଁ କହିଦେଉଛି ଆପଣଙ୍କୁ। ବିଷ୍ଣୁ ଆଉ ପ୍ରିୟା, ଏମାନଙ୍କ ଦୁଇ ଜଣଙ୍କର ବାହାଘର ସରିଯାଇଛି ଆଉ ବାହାଘରରେ ପାର୍ଟି ମଧ୍ୟ ଦିଆଯାଇଛି। ସେ ପାର୍ଟିରେ କିଛି ଏମିତି ଘଟଣା ଘଟିଛି, ଜାଣିଛନ୍ତି? ପ୍ରିୟା ଆଉ ବିଷ୍ଣୁ ଡ୍ୟାନ୍ସ କରୁଛନ୍ତି ଫାଷ୍ଟ, କିନ୍ତୁ ପ୍ରିୟା ଡ୍ୟାନ୍ସ କରିବା ପାଇଁ କି ରାଜି ନଥିଲେ, କିଛି ରାଗି ଯାଇଥିଲେ। କିନ୍ତୁ ସେ ରାଗିବା ପଛରେ କାରଣ କ'ଣ ଅଛି ଜାଣିଛନ୍ତି? କିଛିଟା କାରଣ ତ ମୁଁ ବି ହେଉଛି, ହେଲେ ମୁଁ କ'ଣ ହେଉଛି ସେଇଟା ଆପଣମାନେ ଆଗକୁ ଦେଖିପାରିବେ। କିନ୍ତୁ ଅନ୍ୟମାନେ କିଛି ଏପରି ଘଟଣା ଘଟିଛି କହିଛନ୍ତି, ଯାହାଫଳରେ ପ୍ରିୟା ଡ୍ୟାନ୍ସ କରିବା ପାଇଁ ରାଜି ହେଇନାହାନ୍ତି। ପୁଣି କେମିତି ରାଜି ହେଇଛନ୍ତି, ଏଇଠି ଦେଖି ନିଅନ୍ତୁ। ଡ୍ୟାନ୍ସ କରୁଛନ୍ତି, ପୁଣି କେମିତି ରାଜି ହେଲେ, କେମିତି ରାଜି କରେଇଲେ ବିଷ୍ଣୁ ତାଙ୍କୁ, ଏଇଟା ତ ଆପଣମାନେ କେବଳ ଯେଉଁଦିନ ଏପିସୋଡ଼ ଦେବ ଦେଖିପାରିବେ। ଏଇଟା ମୁଁ ଆପଣଙ୍କୁ ଛୋଟ ହିଣ୍ଟସ୍ କହିଦେଲି। ହେ ନା ମଜେଦାର ବାତ। ତ ଆପଣମାନେ ନିଶ୍ଚୟ ଆଗକୁ ଦେଖନ୍ତୁ। ପ୍ରିୟା ଆଉ ବିଷ୍ଣୁ ଡ୍ୟାନ୍ସ କେମିତି ଲାଗିଲା ଆଉ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ହେଲେ ଫାଷ୍ଟରେ ପ୍ରିୟା ଡ୍ୟାନ୍ସ କରିବା ପାଇଁ ରାଜି ହେଇନାହାନ୍ତି, ତ କ'ଣ ପାଇଁ ରାଜି ହେଇନାହାନ୍ତି, କାରଣଟା ଦେଖି ନିଅନ୍ତୁ ସେଇଦିନ। ଆଉ ସେ କାରଣ ଭିତରେ ମୁଁ ବି ଜଣେ କିଛି ଅଛି, ଆପଣମାନେ ଦେଖିପାରିବେ। ମୁଁ ଏବେ କହିବିନି ଆପଣଙ୍କୁ। ତ ଫ୍ରେଣ୍ଡସ୍, ନିଶ୍ଚୟ ଦେଖିବା ପାଇଁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ। କମେଣ୍ଟ ତ ନିହାତି କରିବେ। ସେ କାରଣଟା କ'ଣ, ମୁଁ ପୁଣି ସେ କାରଣ କ'ଣ କହିଛି। ଓକେ ଫ୍ରେଣ୍ଡସ୍, ଖାଲି ମୁଁ ନୁହେଁ, ପାଟିରେ ଅନେକ କଥା ଶୁଣିବାକୁ ପଡ଼ିଛି ପ୍ରିୟାଙ୍କୁ, ଆଉ ପ୍ରିୟା ସହିପାରିନାହାନ୍ତି। ପ୍ରିୟା ବି ତା'ର ଜବାବ ଦେଇଛନ୍ତି, ସଲିଡ଼ ଜବାବ। ତ ଆପଣମାନେ ନିଶ୍ଚୟ ସେ ଦେଖି ନିଅନ୍ତୁ, ସେ ଏପିସୋଡ଼ ଆଗକୁ ଅଛି। ଏପଟେ ତାଙ୍କର ମାଆଙ୍କ ଘରେ ନିଆଁ ଲାଗିଯାଇଛି। ହଁ, ନିଆଁ ଲାଗିବାରେ ପୁଣି କ'ଣ କ୍ଷତି ହେଇଛି ଆଉ କ'ଣ ତାଙ୍କୁ କରିବାକୁ ପଡ଼ିଛି, ସେଇଟା ବି ମଧ୍ୟ ଦେଖି ନିଅନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହୁଛି ଫ୍ରେଣ୍ଡସ୍, ଆପଣମାନେ ମଜା ନିଅନ୍ତୁ ଆଉ ନିଶ୍ଚୟ ଚ୍ୟାନେଲଟିକୁ ନେକ୍ସଟ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ। ଆଉ ତୁ ଖରା ମୁଁ ଛାଇର ମଧ୍ୟ ନେକ୍ସଟ ଏପିସୋଡ଼ ଆଗକୁ କ'ଣ ହେଉଛି, ସେଇଟା ମଧ୍ୟ ମୁଁ ଆପଣଙ୍କୁ ନେକ୍ସଟ ବ୍ଲଗ୍ରେ ଦେଖାଉଛି। Okay friends, bye bye, take care.
ଏ ପୁଅ, ନେଇଗଲ ଏଇଟା, ସେ ଥୋଇ ଦଉନ ଟିକେ ଟ୍ରେରେ।
ରୋଲ, ଆସ।